Friends, so much welcome back to the channel. ଆପଣଙ୍କୁ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ଆମେ ଶାଶୁ ବୋହୂ ସେମ୍ ଟାଇମ୍ରେ ଉଠିଛୁ ଆଉ କିଛି ଦିନ ପରେ କମ୍ପିଟିସନ୍ କରିବୁ କିଏ କେତେ ଲେଟ୍ରେ ଉଠୁଛି। Anyways, let's come to the vlog. Anyways, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ ସବୁ ଜିନିଷ ବ୍ରେକଫାଷ୍ଟରେ ନେଉଛି। ତ ଏଠି ମୁଁ ସୋୟାବିନ୍ ବତୁରେଇ ଦେଇଛି। ତ ଏଇଟା କ'ଣ ସୋୟାବିନ୍? ଏଠି ମୁଁ ରାଜମା ବତୁରେଇ ଦେଇଛି। ତ ପ୍ରଥମେ ରାଜମାକୁ ତରକାରୀ କରିଦେବା। ରାଜମା ଏସବୁ ଦିନିକିଆ ନା, ସୋୟାବିନ୍ ହେଉଛି ସବୁଦିନ, all time, because it is cheap, କାରଣ ଏଇଟା ଶସ୍ତା, because it is, I don't know what it is. Rajma ସହିତ ଆମେ ନେବା ଜିରା ରାଇସ୍। ଘୁଁ ଘୁଁ ଘୁଁ, ହଁ ହେଲା। ତ ଫାଷ୍ଟ ପଡ଼ିଯିବ ବଟର, ତାପରେ ପଡ଼ିବ ଜିରା, ଶୁଖିଲା ଲଙ୍କା ନାହିଁ, ଆଉ ତାପରେ ପଡ଼ିବ ଚାଉଳ। ଟିକେ ସମୟ ୟାକୁ ଏମିତି ଏମିତି ଭାଜିଦେବା। ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ପାଣି ପକାନ୍ତୁ। ପାଣି କେତେ ପକେଇବେ? ଯେତିକି ଚାଉଳ ପକେଇଥିବେ ତାର ଡବଲ। ମୁଁ କେତେ ପକେଇଲି? ଯେତିକି ମୋର ଇଚ୍ଛା ହେଲା ସେତିକି ପକେଇଦେଲି, ମୋ ଉପରେ ଯାଆନ୍ତୁନି। ରେସିପିରେ ଡବଲ ପକେଇବେ। ଲୁଣ, ଘୋଡ଼େଇ ଦେବା। ଆଉ ଗୋଟେ ପ୍ରେସର କୁକରରେ ଆଳୁର ଚୋପା ଛଡ଼େଇ ଦେଇଛି, ରାଜମାକୁ ପକେଇ ଦେଇଛି, ଗୋଟେ ଟମାଟର ପକେଇ ଦେଇଛି, ଲୁଣ ସ୍ୱାଦ ଅନୁଯାୟୀ ପକେଇ ଦେଇଛି। ଆଉ ଏବେ ଏଥିରେ ପାଣି ପକେଇଦେବା ଆଉ ୟାକୁ ବି ଗ୍ୟାସ୍ ଉପରକୁ ଚଢ଼େଇ ଦେବା। ତ ଦୁଇଟା ଯାକ ଗ୍ୟାସ୍ ଏବେ ବିଜି। ତ ଆମ କାମ କ'ଣ? ମସଲା ବାଟିବା। ଫାଷ୍ଟ ରସୁଣ, ତାପରେ ପିଆଜ, ତାପରେ ଅଦା। ନାଇଟ୍ ସିଫ୍ଟରୁ ଆସିଲେ ସାର୍। ତାଙ୍କୁ
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ତାଙ୍କୁ ବସିବ ଦୁଇ ପଟେ କଡ଼େଇ। ଏଠି ପଡ଼ିଗଲା ତେଲ, ଏପଟେ ପଡ଼ିଲା ଖୁମ୍ବ ଆଳୁ। ଖୋଲିଦେବା। ଖୋଲି ଯା ସିମ୍ ସିମ୍ ଖୋଲରେ। ଏଥିରେ ଡାଇରେକ୍ଟ ପଡ଼ିବ ମସଲା। ଆଉ ଏପଟେ ଟିକେ ପାଣି ଦେଇଦେବା, ତାପରେ ଲୁଣ ପକାଇଦେବା, ତାପରେ ଘୋଡ଼େଇ ଦେବା। ଇଏ ମସଲା ବଢ଼ିଆ ସେ ଫ୍ରାଏ ହେଇଯାଉ। ଟାଇମ୍ 7:10। ଖୁମ୍ବ ଆଳୁ ପାଇଁ ଗୋଟେ ବେସର ମସଲା ବନେଇବାର ଅଛି। ବୋଉଙ୍କର ଘଣ୍ଟି ବାଜିଲା। ରସୁଣ, ସୋରିଷ, ଜିରା ଅଳ୍ପ। ଜିରା ନ ପକେଇଲେ ବି ଚଳିବ। ମୋତେ ଜିରା ପକେଇକି ସୋରିଷ ମସଲା କରିବାକୁ ବିଲକୁଲ ଭଲ ଲାଗେନି। ହଁ, ସୋରିଷ ମସଲାର ପିତା ପିତା ଅଂଶଟା ବହୁତ ଲୋକଙ୍କୁ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ମୋତେ ତାର ପିତା ପିତା ଅଂଶ ଭଲ ଲାଗେ। ତ ଏଠି ଆମର ଇଏ ଭଲରେ ସିଝି ଯାଇଛି। ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଖୁରଖୁରୁ ଢାଳିଦେବା। ଟିକେ ଜଷ୍ଟ ମସଲା ମସଲା। ଏଇଥିରେ ଏବେ ବେସର ପାଣିକୁ ପକେଇଦେବା, ହଳଦୀ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। କଞ୍ଚା ସୋରିଷ ତେଲ ଏଇଥିରେ ପଡ଼ିବ, ଏଇଟା ହେଉଛି ରୁଲ୍ସ। ସ୍ପେସିଆଲି ମୋ ମମି ବନାଏ ଆଉ ମୋତେ ବହୁତ ଭଲ ଲାଗେ। ଆପଣମାନେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ଏପଟେ ମୋର ଜିରା ରାଇସ୍ ବି ରେଡ଼ି। ଜଲ୍ଦି ଜଲ୍ଦି କାଢ଼ିଦେବା। ଏ ଟିକେ ଟାଇମ୍ ଲାଗିବ। ବୋଉଙ୍କୁ ୟାକୁ ଜଗେଇଦେବା। ତମେ ଟିକେ ଜଗୁଥିବ କି ନାଇଁ? ତମେ କରୁଛ? ରୁହ ତମ ରୁହ ରୁହ ରୁହ। So I am ready, ବାସ୍ ମୁଣ୍ଡଟା କୁଣ୍ଡେଇବାର ଅଛି। So I am already late. ଏଇଟା ମୋର ଡେଲି ବେସିସ୍ର କଥା ହେଇଗଲାଣି। କ'ଣ କହିବି ମୁଁ କିଛି ବୁଝିପାରୁନି। ଓ ମାଇ ଗଡ଼୍, ଦୁଇ ତିନି ପ୍ରକାର ନ ବନେଇକି ନ ନେଲେ ଭଲ ଲାଗୁନି, ବନେଇକି ନେଲେ ଲେଟ୍ ହେଉଛି। ଅଫିସରୁ ମୁଁ ଆସି ସାରିଲିଣି ଆଉ ଏବେ ଆମେ ଯାଉଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ। ଭୁଲ ଟାଇମ୍ରେ ଆମେ ଆସିଛନ୍ତି, କାରଣ ମେଘ ପୁରା ଛାଇଗଲାଣି। ଡର ଲାଗୁଛି ଯେ ଆମେ କୋଉଠି ନା କୋଉଠି ଫସିଯିବା ଆଉ ଜୋରଦାରିଆ ବର୍ଷାଟା ହବ। ଦୋକାନ ବନ୍ଦ, ଆମର ଭାଗ୍ୟ ଖରାପ। ଚାଲିଲୁ ଏବେ ଆଉ ଗୋଟେ ଦୋକାନକୁ। ବର୍ଷା ହେବା ପୂର୍ବରୁ ଘରେ ବି ପହଞ୍ଚିବାର ଅଛି। ଏବେ ଲାଗିବ ମୋତେ ଆଉ ଦୁଇଟା ଆଖି ଏକ୍ସଟ୍ରା। କ'ଣ କହିବାକୁ ଚାହିଁବ ସାର୍? ଏଇ ବାହାରେ ଯେଉଁ ଚଷମାଟା ଝୁଲୁଛି, ଏଇଟା ବେଶୀ ବେଟର ଲାଗୁଛି। ଏଇଟା ବଢ଼ିଆ ଦେଖାଯିବ।
ହଁ।
ହଁ, LED light ଜଳୁଛି। ଏଇଟା ଠିକ୍ ଲାଗିବ ବୋଧେ।
ये टाइप का लेडीज का है।
ଏଇଟା ବଙ୍କା କେମିତି ହେଇଯାଉଛି?
ମୋ ପାଇଁ ଛୋଟ। मेरे लिए वो दिखा तो।
ଏଇଟା ହିଁ ଗୋଟେ ମାତ୍ର ଚଷମା ଯୋଉଟା ମୋତେ ଠିକ୍ ଲାଗୁଛି। ଫାଇନାଲି ଏଇ ଗ୍ଲାସଟା
ଭାଇ, ଆମେ କେତେବେଳେ ଆସିବୁ? ଅଧଘଣ୍ଟା ପରେ ଆସିଲେ ହେଇଯିବ।
ଭଲ ଲାଗୁଛି ଏଇଟା? ଠିକ୍ ଅଛି ତ ଏଇଟା ନେଉଛି।
ଗ୍ଲାସ୍ ପ୍ରାଇସ୍ କେତେ ଆସିବ?
ପ୍ଲାନ୍ ଆମର କ୍ୟାନସଲ୍ ହେଇଗଲା, ଆମେ କିଣିଲୁନି, କାରଣ ଟୋଟାଲ୍ 2200 ଟଙ୍କାର ଖର୍ଚ୍ଚ ଥିଲା। ବନ୍ଦ। ଲେନ୍ସକାର୍ଟରୁ ଆମେ ମଗେଇବୁ ଚଷମା।
ଟ୍ରାଞ୍ଜାକ୍ସନରେ ଗୋଟେ ଅପସନ୍ ଆସୁଛି।
1100 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଅଛି।
ତାହେଲେ କ'ଣ ପାଇଁ ଏଇଟା 2000 ସାରିବା? Let's go. ଏଇ କୁପନ୍ ଗୁଡ଼ା ତାହେଲେ କାମ ଦେଲା। ମୋ ପାଖରେ ବି ତ କିଛି କୁପନ୍ ଥିବ।
ଥିବ ଥିବ, ଲାଗିବ ଆଉ।
ସବୁବେଳେ ମୁଁ ଭାବୁଥିଲି ଫୋନ୍ପେରେ ଯେଉଁ କୁପନ୍ ଗୁଡ଼ା କେବେ କାମରେ ଆସିବ। ଯଦି ଏଥର କାମରେ ଆସିଲା ନା, ତାହେଲେ ମଜା ଆସିଯିବ ଅଲଗା ପ୍ରକାର। ଏ ଭିତରୁ କୋଉଟା ନେବା? କୋଉଟା ଅଧିକା ଦିନ ଯିବ ଟିକେ? ଏଗୁଡ଼ା ଯାଉନି 2-4 ଦିନ। ତ ଏବେ ଆମର ବନା ହବ ପୋଟଳ ଆଳୁ। ସାର୍ଙ୍କର ନାଇଟ୍ ସିଫ୍ଟ, ତ ଜଲ୍ଦି ଜଲ୍ଦି ରୋଷେଇବାସ କଲେ ସାର୍ ଖାଇ ପିଇକି ଯିବେ। ଦେହଟା ଟୋଟାଲ ଭଲ ଲାଗୁନି, ମନଟା ବି ଭଲ ଲାଗୁନି, କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି। ଭାବୁଛି ଟିକେ ଲେମ୍ବୁ ପାଣି କରିକି ପିଇଦେଲେ ଭଲ ଲାଗିବ। ଫାଷ୍ଟ ଲୁଣ, ତାପରେ ଚିନି, ତାକୁ ଟିକେ ଗୋଳେଇ ଦେବା, ଲେମ୍ବୁ ଚିପୁଡ଼ି ଦେବା। ତାପରେ ମୁଁ ଏଥିରେ ଟିକେ ବରଫ ପକାଇ ଦେଇଛି। ମାମାକୁ ଟିକେ ଦେବା। ମାମା, ପାଣି।
ପାଣି ଦଉଛୁ, ଖାଇବ।
ସେ ଦେଇଦେଲି। ଆଉ ଭଲ ନେଇଯିବି, ଆଉ ପିଇବୁ? ମୁହଁଟାକୁ ଟିକେ ଧୋଇଦେବା। କ'ଣ ଚିନି? ହଁ, ପିଇଦେ। ପାଣି ପିଇବୁ? ହଁ, ପିଇ। ଭଲ ଭଲ ଲାଗୁଛି। ତ ଆଜି ଆକ୍ଚୁଆଲି ଟିକେ ମୋ ମନ କଥା କହିବା ପାଇଁ ଆଜିର ବ୍ଲଗ୍ଟା ବନେଇଛି। ସକାଳୁ ତ ଯେତେବେଳେ ଷ୍ଟାର୍ଟ କଲି ବ୍ଲଗ୍ଟା, ବହୁତ ଖୁସିରେ ଷ୍ଟାର୍ଟ କରିଥିଲି, କିନ୍ତୁ ସନ୍ଧ୍ୟା ହେବା ଭିତରେ କାହିଁକି କେଜାଣି ମୁଁ ବହୁତ ଡିପ୍ରେସ୍ଡ ହେଇଯାଉଛି। ଫାଷ୍ଟ ଜିନିଷ ତ ହେଉଛି ଯେ ଜୀବନରେ ବିଲକୁଲ ବି ସମୟ ନାହିଁ, ମାନେ ବହୁତ ଅଧିକା ବ୍ୟସ୍ତତା ଭିତରେ ଜୀବନ ଚାଲିଛି ମୋର। ସକାଳୁ ଉଠ, ରୋଷେଇ କର, ଡ୍ୟୁଟି ଯାଅ, ପୁଣି ଆସ, ପୁଣି ରୋଷେଇ କର, ସମସ୍ତଙ୍କୁ ଖାଇବାକୁ ଦିଅ, ପୁଣି ମାନେ ଶୋଇପଡ଼, ପୁଣି ସକାଳୁ ଉଠ। ଆଉ ତା ସହିତ ୟୁଟ୍ୟୁବ୍ର ଏଡ଼ିଟିଂ ବେଳେବେଳେ ବହୁତ ଭାରି ପଡ଼ିଯାଉଛି, ଟୋଟାଲି ସମୟ ହେଉନି। ଇନଷ୍ଟାଗ୍ରାମ ତ ଯେମିତି ଲାଗୁଛି ଛାଡ଼ି ହିଁ ଦେଇଛି। ଏଇ କାଲି ନା ପରଦିନ ବୋଧେ ପୁଣି ତିନି ଚାରିଟା ଭିଡ଼ିଓ ବନେଇକିନି ପୋଷ୍ଟ କରିଛି। ତ ଏମିତି ମୋ ସହିତ ବହୁତ ସାରା ଜିନିଷ ଲାଇଫ୍ରେ ଚାଲିଛି। ତା ସହିତ ମାମା ବି ଆସ୍ତେ ଆସ୍ତେ ବଡ଼ ହେଉଛି, ମାମା ସହିତ ନୂଆ ନୂଆ ଚ୍ୟାଲେଞ୍ଜେସ୍ ବି ଆସୁଛି, ଯେମିତିକି ମାମାକୁ କ'ଣ କରିବା, ମାମାକୁ ଆଗକୁ କେମିତି ପାଠ ପଢ଼େଇବା, ଏସବୁ ଜିନିଷ ବି ମଣିଷର ମାଇଣ୍ଡରେ ମାନେ ବହୁତ କିଛି ଚାଲୁଛି। ମୁଁ ବି ଜାଣିଛି ଆପଣମାନଙ୍କର ବି ଲାଇଫ୍ରେ ଯେତେବେଳେ ଛୋଟ ଛୁଆ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଉଥିବେ, ଆପଣମାନଙ୍କର ବି ଲାଇଫ୍ରେ ବହୁତ କିଛି ଜିନିଷ ଚାଲୁଥିବ, ମାଇଣ୍ଡରେ ବହୁତ କିଛି ଜିନିଷ ଚାଲୁଥିବ। କେତେ ଜଣ କେତେ ପ୍ରକାର ଆଡ଼ଭାଇସ୍ ଆପଣଙ୍କୁ ଦେଉଥିବେ, ଏଇ ସ୍କୁଲରେ ଆଡ଼ମିସନ୍ କର, ସେଇ ପ୍ଲେ ସ୍କୁଲରେ ଆଡ଼ମିସନ୍ କର, ଏଇଗୁଡ଼ାକ ତାକୁ ଶିଖାଅ, ସେଇଗୁଡ଼ାକ ତାକୁ ଶିଖାଅ। ତ ଏଇସବୁ ବି ମୋ ଜୀବନରେ ବହୁତ ମାତ୍ରାରେ ଚାଲିଛି। ମାନେ ମୁଁ କ'ଣ ଜଣେଇବି, ମୁଁ ନିଜେ ବି ଜାଣିପାରୁନି। ତାରି ଭିତରେ ପୁଣି କ'ଣ ହେଉଛି ନା, ମାନେ ୟୁଟ୍ୟୁବଟାକୁ ବିଲକୁଲ ବି ମୋତେ ଅଣଦେଖା କରିବାକୁ ବି ଇଚ୍ଛା ନାହିଁ, କାରଣ ସତ କହିବାକୁ ଗଲେ ୟୁଟ୍ୟୁବ୍ ମୋତେ ଲାଇଫ୍ରେ ବହୁତ ଖୁସି ଦିଏ। ବ୍ଲଗ୍ ମୋ ଜୀବନରେ ମାନେ ବହୁତ କିଛି ଜିନିଷ ଆଣିଦେଇଛି ଯେଉଁଟା ମୋ ଲାଇଫ୍ରେ ନଥିଲା, ଆଉ ଯେଉଁଗୁଡ଼ାକୁ ମୁଁ ଜୀବନରେ ଭୁଲି ଯାଇଥିଲି, ଯେମିତି ହସ ଖୁସି ଏସବୁ ଜିନିଷ ଗୁଡ଼ାକ ଭୁଲି ଯାଇଥିଲି, କିନ୍ତୁ ବ୍ଲଗ୍ କଲା ପରଠୁ ମୁଁ ନିଜ ଭିତରେ ନିଜେ ବହୁତ ହ୍ୟାପି ରହୁଛି। ତେଣୁ ବ୍ଲଗ୍କୁ ତ ଅଣଦେଖା କରିବାକୁ ବିଲକୁଲ ବି ଇଚ୍ଛା ନାହିଁ ନେ। କିନ୍ତୁ ତା ସହିତ ଆଜିକାଲି ୟୁଟ୍ୟୁବରେ କ'ଣ ହେଉଛି ମାନେ ମୁଁ ନିଜେ ବି ଜାଣିନି କ'ଣ ଚାଲିଛି, ସିରିୟସଲି ମୁଁ ନିଜେ ବି ଜାଣିନି। ମୋତେ ବହୁତ ଲୋକ, ମାମା ବସିଲୁ, ବସ ବସ। ମୋତେ ବହୁତ ଲୋକ ମେସେଜ୍ କରୁଛନ୍ତି ଯେ ଆଉ ଦିଦି ମୋର ଭ୍ୟୁଜ୍ ଯାଉନି, ମୋର ଭ୍ୟୁଜ୍ ଯାଉନି, କ'ଣ କରିବି, ମୋର ଭ୍ୟୁଜ୍ ଯାଉନି। କିନ୍ତୁ ଯେଉଁମାନେ ବି ମୋତେ ଏଇ ଜିନିଷଟା କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ମାନେ କମ୍ପ୍ଲେନ୍ ନୁହଁ, ଯେଉଁମାନେ ମୋତେ ପଚାରୁଛନ୍ତି ତାଙ୍କୁ ତ ଏତିକି ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ବି ଦେଖିକି ସେମାନେ ଜାଣିପାରୁଥିବେ ଯେ ମୋର ବି ଭ୍ୟୁଜ୍ ବହୁତ ଡାଉନ୍ ହେଇଯାଇଛି। ମାନେ ଏତେ ଡାଉନ୍ ହେଇଯାଇଛି ଯେଉଁଟାକି ମାନେ ମୋତେ କହିବାକୁ ବି ଖରାପ ଲାଗୁଛି। ମୋତେ ନିଜକୁ ବି ନିଜର ଆନାଲିଟିକ୍ସ ଦେଖିଲେ ବେଳେବେଳେ ଖରାପ ଲାଗୁଛି। କ'ଣ ପାଇଁ ନା ମେହନତ ମୋର ବହୁତ ଅଧିକା ହେଇଯାଉଛି, ଘର, ଫ୍ୟାମିଲି, ଜବ୍, ଏଟସେଟ୍ରା ଏଟସେଟ୍ରା ହେଇକି, ଆଉ ସେଇ ଭିତରେ ଯଦି ଭ୍ୟୁଜ୍ ଟିକେ ଏବେ କମ୍ ଆସୁଛି ତାହେଲେ ମୋତେ ଟିକେ ଦୁଃଖ ଲାଗୁଛି। ମୁଁ ଆଗରୁ ତ ଏମିତି ନଥିଲି, କାରଣ ଆଗରୁ ମୁଁ ଭିଡ଼ିଓ ବନାଉଥିଲି, ପକାଇ ଦେଉଥିଲି, ଆନାଲିଟିକ୍ସ ବି ବେଳେବେଳେ ଚେକ୍ କରେନି, ମୁଁ ଛାଡ଼ିଦିଏ। ମୁଁ ମନେ ମନେ ଭାବେ କି ମୁଁ ଭିଡ଼ିଓ ବନାଉଛି ମୋ ଖୁସି ପାଇଁ, ଆଉ ଯାହାକୁ ଖୁସି ଲାଗିବ ସେ ମୋ ଭିଡ଼ିଓ ଦେଖିବ, ଯାହାକୁ ଭଲ ନ ଲାଗିବ ସେ ଦେଖିବନି। କେବଳ ଏଇଟା ହିଁ ମୋର ମାନେ କହିବାକୁ ଗଲେ ମୋର ଚିନ୍ତାଧାରା ଥିଲା, କିନ୍ତୁ ଆଜି ଆଉ ସେଇଟା ମୋର ଚିନ୍ତାଧାରା ବିଲକୁଲ ବି ନାହିଁ ନେ। ତ ଆଜି ସେଇ ଚିନ୍ତାଧାରାଟା ତ ମୋର ବିଲକୁଲ ବି ନାହିଁ ନେ। ଆଉ ସେଇ ଯେଉଁ ମାନେ ଥିଲା ମନରେ ଯେଉଁ ଗୋଟେ ଦୃଢ଼ପଣ ଥିଲା କି ମାନେ ହଁ ହେଲା, ଯାହା ଭ୍ୟୁଜ୍ ଆଇଲା ଗଲା, ନେକ୍ସଟ ଭିଡ଼ିଓ ପକାଅ, ମାନେ ଗୋଟେ ଯେଉଁ ମନରେ ଯେଉଁ ଗୋଟେ ଥିଲା, ମାନେ ଗୋଟେ ମାନେ ବିନ୍ଦାସ ଯେଉଁ ଥିଲା, ସେଇଟା କାହିଁକି ଜାଣି ଧୀରେ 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 ମୁଁ ଯେମିତି ହରେଇ ହରେଇ ଚାଲିଛି। ଆଉ ଏ କଥାଟା ମୁଁ ହଜବେଣ୍ଡଙ୍କ ସହିତ ବି ବହୁତ ଥର ସେୟାର କରିଛି। ହଜବେଣ୍ଡ ବି ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆଉ ନିଜକୁ ମଧ୍ୟ ସେ ନିଜେ ବୁଝାଉଛନ୍ତି, କାରଣ ତାଙ୍କର ବି କିଛି ମାତ୍ରାରେ ଚ୍ୟାନେଲ୍ ପ୍ରତି ଆତ୍ମୀୟତା ଆସିଗଲାଣି। ହେଲେ ମୁଁ ଯେତେବେଳେ ନିଜକୁ ନିଜେ ପଚାରୁଛି ଯେ କ'ଣ ପାଇଁ ଏମିତି ହେଉଛି, କାହିଁକି ଲୋକମାନେ କ'ଣ ପାଇଁ ମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଚ୍ୟାନେଲ୍ ଉପରେ, ହଠାତ୍ କାହିଁକି ଏମିତି ପୁରା ଡାଉନ୍ ହେଇଗଲା, ତ ସେ ଭିତରେ ମୁଁ ଗୋଟେ ଭିଡ଼ିଓ ପାଇଲି ଜଣେ ହିନ୍ଦୀ ବ୍ଲଗରଙ୍କର, ନମସ୍ତେ ଜୁଲି ବୋଲି ଜଣେ ଥିଲେ। ତ ସିଏ ତାଙ୍କର ମାନେ ସେମାନେ ଆକ୍ଚୁଆଲି ଇଣ୍ଡିଆନ୍ ଆଉ ଫରେନର୍, ମାନେ ୱାଇଫ୍ ଯିଏ ଫରେନର୍ ଆଉ ହଜବେଣ୍ଡ ଯିଏ ଇଣ୍ଡିଆନ୍, ଦୁଇ ଜଣ ଯାକ ମିଶିକି ଗୋଟେ ଜଣେ କପୁଲ୍ ଗୋଟେ ଚ୍ୟାନେଲ୍ ଚଲାଉଛନ୍ତି। ତ ସେମାନଙ୍କର ବି ଚ୍ୟାନେଲ୍ରେ କିଛି ନହେଲେ 4 ଲକ୍ଷ ଆସପାସ ମାନେ ସବସ୍କ୍ରାଇବର ଥିଲା। ତାଙ୍କର ବି ଭ୍ୟୁଜ୍ ସେମିତି 50,000, 70,000 ଏମିତି ଭ୍ୟୁଜ୍ ଆସୁଥିଲା। ତାଙ୍କର ବି ହଠାତ୍ ଡାଉନ୍ ହେଇଯାଇଥିଲା ଲାଇକ୍ ମି। ଆଉ ସେମାନେ ମାନେ ପରଦିନ ନା ପରଦିନ ବୋଧେ ଗୋଟେ ଭିଡ଼ିଓରେ ସେମାନେ ପୁରା ଶୁଣାଣି କରିଦେଇଛନ୍ତି ଯେ ସେମାନେ ଗୋଟେ ନୂଆ ଚ୍ୟାନେଲ୍ ବନାଉଛନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ସେମାନେ 4 ଲକ୍ଷର ଚ୍ୟାନେଲ୍କୁ ଛାଡ଼ିକି ନୂଆ ଗୋଟେ ଚ୍ୟାନେଲ୍ ବନେଇଛନ୍ତି, ଯେଉଁଥିରେ କି 2-3 ହଜାର ଏବେ ସବସ୍କ୍ରାଇବର ହେଇଛନ୍ତି। ଆଉ ସେମାନେ ରିଜନ୍ ବି ଏଇଟା ଦେଲେ କି ଆଲଗୋରିଦମ୍ ଇସ୍ୟୁଜ୍ କିଛି ରହୁଛି ଚ୍ୟାନେଲ୍ରେ, ଆଉ ଯେଉଁଥିପାଇଁ କି ନୋଟିଫିକେସନ୍ସ ଯାଉନି ନିଜର ସବସ୍କ୍ରାଇବରମାନଙ୍କ ପାଖକୁ। କ'ଣ ମାନେ ଯେଉଁମାନେ ବେଲ୍ ଆଇକନ୍ ଦବେଇଛନ୍ତି ତାଙ୍କ ପାଖକୁ ବି ନୋଟିଫିକେସନ୍ ଯାଉନି, ତାଙ୍କର ହୋମ୍ ପେଜ୍କୁ ବି ମାନେ ଭିଡ଼ିଓ ପୁସ୍ ହେଉନି। ଏସବୁ କିଛି ଜିନିଷ ୟୁଟ୍ୟୁବରେ ଏବେ ଚାଲିଛି। ୟୁଟ୍ୟୁବ୍ର ଆଲଗୋରିଦମ୍ ଏବେ ଏମିତି କିଛି ମାନେ ଚାଲିଛି। ତ ତାପରେ ମୋତେ ବି ଲାଗିଲା କି ହଠାତ୍ ମୋ ସହିତ ଏମିତି ହେଇଗଲା, maybe this is because of the algorithm issues ହେଇପାରେ। ମୋ ଚ୍ୟାନେଲ୍ରେ ବି କିଛି ଆଲଗୋରିଦମ୍ ଇସ୍ୟୁଜ୍ ଥାଇପାରେ, ମେ ବି, ଗଡ଼୍ ନୋଜ୍। ଆଉ ଏତେ ସବୁ ବ୍ୟସ୍ତବହୁଳ ଲାଇଫ୍ ଭିତରେ ଆଜିକାଲି ମୁଁ ଟେକ୍ନିକାଲ୍ ବ୍ଲଗ୍ସ ବଗେରା ଦେଖିବାକୁ ବି ଭୁଲି ଯାଇଛି, ପୁରା ଟୋଟାଲି ୱାନ୍ ଟାଇପ୍ ଭୁଲି ହିଁ ଯାଇଛି, ମାନେ ଟୋଟାଲ୍ ଦେଖୁନି। ଆଉ ମୋ ପାଖରେ ଏତେ ସମୟ ବି ନାହିଁ ଯେ କ'ଣ ଚାଲିଛି କ'ଣ ନାହିଁ ୟୁଟ୍ୟୁବ୍ର ଗୋଟେ ମାନେ ଖବର ନେବି କି କେଉଁଠି ଟିକେ ମାନେ କ'ଣ ଖେଞ୍ଚା ଖେଞ୍ଚି କରିକି ଦେଖିବି, ମାନେ ସେସବୁ ପାଇଁ ବି ସମୟ ନାହିଁ। ତ I don't know ମାନେ କ'ଣ ହେଉଛି। ମୋତେ ଲାଗୁଛି କି ଯେଉଁମାନେ ବି ମୋତେ ପଚାରୁଥିଲେ କି ଦିଦି କ'ଣ କରିବା କ'ଣ କରିବା, ତ କିଛି କରିପାରିବାନି ଆମେ, କାରଣ ନୂଆ ନୂଆ କ୍ରିଏଟର୍ ବହୁତ ଆସିଗଲେଣି ୟୁଟ୍ୟୁବରେ, ଆଉ ବୋଧହୁଏ ସେମାନଙ୍କୁ ୟୁଟ୍ୟୁବ୍ ଏବେ ଚାନ୍ସ ଦେଉଛି, ସେଥିପାଇଁ ଆମର ଭ୍ୟୁଜ୍ କିମ୍ବା ଆମର ମାନେ ପୁସ୍ ଯେଉଁ କହନ୍ତି ସେ ପୁସ୍କୁ ଟିକେ ଅଟକେଇଛି। ମେ ବି କିଛି ବି ରିଜନ୍ସ ହେଇପାରେ। ଆଉ ମୁଁ ସମସ୍ତଙ୍କୁ ଏଇଟା ହିଁ କହିବି ଯେ ଯାହାର ବି ଚ୍ୟାନେଲ୍ର ଏମିତି ଇସ୍ୟୁଜ୍ ଚାଲିଛି, ସେମାନେ ଟିକେ ଟେକ୍ନିକାଲ୍ ବ୍ଲଗ୍ ଦେଖ। ଆଉ ପ୍ଲସ୍ ଯଦି ଦେଖୁଛନ୍ତି ତାହେଲେ ମୋତେ ବି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, because ସତ କହିବାକୁ ଗଲେ ମୁଁ ଟୋଟାଲ୍ ସମୟ ପାଉନି ଟେକ୍ନିକାଲ୍ ବ୍ଲଗ୍ ସବୁ ଦେଖିବା ପାଇଁ। ରାତିରେ ତ ଆସିକି ରୋଷେଇବାସ କରି ଖାଇ ପିଇକି ଭିଡ଼ିଓ ଏଡ଼ିଟ୍ କରୁ କରୁ ମୋର ସମୟ ପଳେଇ ଯାଉଛି। ମୁଁ କେତେବେଳେ ଶୋଇପଡ଼ୁଛି ମୁଁ ନିଜେ ବି ଜାଣିନି। ଆଉ ଏମିତି ହାଲତରେ ମୁଁ କ'ଣ ଆଉ ଡିଟେଲ୍ସ ବାହାର କରିବି? କିନ୍ତୁ ସତ କଥା ମୋତେ କଷ୍ଟ ତ ବହୁତ ହେଉଛି ଏବେ ଯେ କାହିଁକି ମୁଁ ଏତେ ମେହନତ କରୁଛି ମୋର ବ୍ଲଗ୍ସ ଗୁଡ଼ାକରେ, ମୋ ବ୍ଲଗ୍ ଗୁଡ଼ାକରେ ଭ୍ୟୁଜ୍ ଯାଉନି, ମୁଁ ନିଜେ ବି ଜାଣିନି। ଆଉ ହଁ, ଗୋଟେ କଥା, ଜଣେ ମୋତେ ସବସ୍କ୍ରାଇବର କହିଥିଲେ କି ଦିଦି ଆଉ ତୁମର ଗାଁର ଟିକେ ବାପା ମାଆଙ୍କର ଟିକେ ବ୍ଲଗ୍ ଟିକେ ଟିକେ ସେୟାର କର ଆମମାନଙ୍କ ସହିତ, ଚେଣ୍ଟିର ବ୍ଲଗ୍ ସେୟାର କର। ତ ମୁଁ ତାକୁ କହିଛି ସେ କିଛିଟା କ୍ଲିପ୍ ହେବ ଯଦି ମୋ ସହିତ ସେୟାର କରିବ, ମୁଁ ସପ୍ତାହରେ ଦିନେ ଦୁଇ ଦିନ ନହେଲେ ତାଙ୍କମାନଙ୍କର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। କାରଣ ଦେଖନ୍ତୁ, ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଆଉ ଆପଣମାନଙ୍କର ରିକ୍ୱେଷ୍ଟଠୁ ବଡ଼ ଆଉ କିଛି ବି ନୁହଁ। ଆଉ ମୋ ବାପା ଟିକେ ଏତେ କ୍ୟାମେରା ଫ୍ୟାମେରା ଦେଖିଲେ ଟିକେ ଭଲ ପାଆନ୍ତିନି, ମୋବାଇଲ ଦେଖିଲେ ଭଲ ପାଆନ୍ତିନି। ମୁଁ ମୋ ଭଉଣୀକୁ କହିଛି ଯେ ତାଙ୍କ ସାମ୍ନାରେ ନ ପଡ଼ିକି ପଛଆଡ଼େ ଯଦି ପାରୁଛୁ ଟିକେ ବହୁତ ଆମକୁ କ୍ଲିପ୍ ଟିକେ ଦେ, ଆଉ ସମସ୍ତେ ଟିକେ ଗାଁର ଭିଡ଼ିଓସ୍ ଦେଖିବାକୁ ଭଲ ପାଆନ୍ତି। ତ ସିଏ କିଛି କିଛି ଦେବ, ସେ ଯେତେବେଳେ ଦେବ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଫିଲହାଲ ଏବେ ତ ମୁଁ ମାନେ ଆପଣଙ୍କ ସାମ୍ନାରେ ଟିକେ ମୋର ଫିଲିଙ୍ଗସଟା ଜାହିର କରିପାରୁନି, କିନ୍ତୁ ସତରେ ମୁଁ ଭିତରୁ ବହୁତ ମାନେ ହଲି ଯାଇଛି। ଏମିତି ହୁଏ ମାନେ ଆମ କ୍ରିଏଟର୍ ମାନଙ୍କର ଲାଇଫ୍ରେ କି ବେଳେବେଳେ ଆମେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି ୟୁଟ୍ୟୁବ୍ର ଆଲଗୋରିଦମକୁ ନେଇକିନି। ଆଉ ଏଇଟା ମୋ ପାଇଁ କିଛି ନୂଆ ନୁହଁ, କାରଣ ମୁଁ ଆପଣମାନଙ୍କୁ ଆଗରୁ ବି କହିସାରିଛି, ମୋର ପୂର୍ବରୁ ବି ଦୁଇଟା ଚ୍ୟାନେଲ୍ ଥିଲା, ମୁଁ ତାକୁ ଛାଡ଼ିକି ଏ ଚ୍ୟାନେଲ୍ରେ କେମିତି କ'ଣ କରୁଛି। ତ ମୋ ପାଇଁ ଏଇଟା କିଛି ନୂଆ ନୁହଁ। ମୁଁ ଜାଣିଛି ମୁଁ ୟା ସହିତ ପୁଣି ଲଢ଼େଇ କରିକିନି ପୁଣି ଆଗକୁ ମାଡ଼ି ଚାଲିବି, ପୁଣି ଭିଡ଼ିଓ ପକେଇ ଚାଲିବି, ମୁଁ ଜାଣିଛି। କିନ୍ତୁ ଏଇଥର କାହିଁକି କେଜାଣି ମନଟାକୁ ମୁଁ ଟୋଟାଲି ଷ୍ଟ୍ରଙ୍ଗ କରିପାରୁନି। କିଛି ତ ହେଉଛି ମୋ ସହିତ। ବାସ୍ ଆପଣମାନଙ୍କର ଗୋଟେ ଗୋଟେ ଭଲ ଭଲ କମେଣ୍ଟ ହେଇପାରେ ମୋ ମୁଡ଼କୁ ଟିକେ ଭଲ କରିଦେବ, ଖାଲି ସେଇଆ ହିଁ ଭାବୁଛି, ଆଉ କିଛି ନୁହଁ। ବେଳେବେଳେ ନିଜର ସାଙ୍ଗସାଥିମାନଙ୍କର ଚ୍ୟାନେଲ୍ ଯେତେବେଳେ ଭଲ ଭ୍ୟୁଜ୍ ଆସୁଛି, ଯେଉଁଟାକି ବହୁତ ଭଲ କଥା, ତାକୁ ଦେଖିକିନି ବି ମୁଁ ବେଳେବେଳେ ଡିପ୍ରେସ୍ ହେଇଯାଉଛି। ଆଉ ମୁଁ ସିଓର ଆପଣମାନଙ୍କ ଭିତରୁ କ'ଣ ହେଲା ମାମା କା ତ ମାନେ ମୁଁ ସିଓର ଯେ ଆପଣମାନେ ବି ବେଳେବେଳେ ଅନ୍ୟମାନଙ୍କର ଭ୍ୟୁଜ୍ ଦେଖିକିନି ବି ଡିଷ୍ଟର୍ବ ହେଇଯାଉଥିବେ। ଏବେ ମୁଁ ସେଇ କଣ୍ଡିସନରେ, ମାନେ ମୋତେ ବି ଏବେ ବେଳେବେଳେ ମାନେ ଅନ୍ୟମାନଙ୍କର ଭ୍ୟୁଜ୍ ଦେଖିକି ବେଳେବେଳେ ମୁଁ ଟିକେ ଡିପ୍ରେସ୍ ବି ହେଇଯାଉଛି, ଯେଉଁଟାକି ସ୍ୱାଭାବିକ, ଏଇଟା ହୁଏ। ଆଉ ୟା ସହିତ ମୁଁ ଲଢ଼େଇ କରିବି, ଲଢ଼େଇ କରିକି ପୁଣି ଭଲ ବ୍ଲଗ୍ସ ଆଣିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ନେ ମାମା ନେ, ପିନ୍ଧି ପିନ୍ଧି ପିନ୍ଧିଲୁ ମାମା।
ଇସି ସୁନ୍ଦରୀ, ଇସି ମୋ ମାମା ସୁନ୍ଦରୀ। ଓ ତ ବାସ୍ ଏଇଆ କଥା। ବାକି ଆପଣମାନେ ଜଣାନ୍ତୁ, ଆପଣମାନଙ୍କ ସହିତ ବି ସେମ୍ ଜିନିଷ ହେଉଛି କି ଯେଉଁଟା ଏବେ ମୋ ସହିତ ହେଉଛି? ୟୁଟ୍ୟୁବ୍ ମସ୍ତ ଯାହା କରୁଛି, ଆପଣମାନଙ୍କ ସହିତ ବି ସେଇଆ ସବୁ କରୁଛି କି? ଯଦି କରୁଥିବ, ଆପଣ ମୋତେ ଦୁଃଖ ଜଣାନ୍ତୁ, ମୁଁ ଆପଣଙ୍କୁ ଦୁଃଖ ଜଣେଇବି। ଆଉ ଦୁଃଖ ବାଣ୍ଟିକି ଦୁଃଖକୁ ଟିକେ ଲାଘବ କରିଦେବା। ଆଉ ଚାଲ, ମୋତେ ବ୍ଲଗ୍ ବନେଇବାକୁ ଆଜି ବିଲକୁଲ ବି ମନ ନାହିଁ। ମୁଁ ଏଇସବୁ ଜିନିଷ ହିଁ କେବଳ ଭାବୁଛି। ଦେଖା ହେବ ନୂଆ ବ୍ଲଗ୍ରେ। Tata, bye bye, see you. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏନିୱେଜ୍, ଟିକେ ନିଜକୁ ବୁଝେଇବାକୁ ପଡ଼ିବ ଯେ କ'ଣ ପାଇଁ ଆମେ ଆସିଥିଲୁ, କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କଲୁ, ଆଉ ମୂଳ ମନ୍ତ୍ର କ'ଣ। ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗୁଛି ତ ମୁଁ ଭିଡ଼ିଓ ବନେଇବି ଆଉ ସେୟାର କରିବି, that's ଇଟ୍। ମୁଁ ପାରିବି ଯଦି ଆଗକୁ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଡିଲିଟ୍ ହିଁ ମାରିଦେବି, କାରଣ ସେଇ ଆପ୍ଲିକେସନ୍ଟା ମୋତେ ଟିକେ ବେଶୀ ଦୁଃଖ ଦେଉଛି। ତ ମୁଁ ଷ୍ଟୁଡ଼ିଓ ଆପ୍ଲିକେସନ୍ ସିରିୟସଲି ଡିଲିଟ୍ ମାରିଦେବି, ସିରିୟସଲି। ବାଏ ୟାର, ଏଇ ଭିଡ଼ିଓଟାକୁ ପୁଣି ଏବେ ଏଡ଼ିଟ୍ ବି କରିବାର ଅଛି। ବାଏ।